ନମସ୍କାର, ଭାରତ 360 କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଜେଡି ପ୍ରତିଷ୍ଠା ଦିବସରେ ମହିଳାଙ୍କୁ ଫୋକସ, ମହିଳା ସଶକ୍ତିକରଣକୁ ଜୋର ଦେଇଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24ତମ ପ୍ରତିଷ୍ଠା ଦିବସରେ ଉଦ୍ବୋଧନ ଦେଇ ଦଳର ସଭାପତି ନବୀନ ପଟ୍ଟନାୟକ କହିଛନ୍ତି, ମହିଳାଙ୍କ ବିନା ପ୍ରଗତି ରଥ ଆଗେଇ ପାରିବ ନାହିଁ। ମହିଳା ସଶକ୍ତ ହେଲେ ସମାଜ ସଶକ୍ତ ହେବ। ମା ଆଗେଇଲେ ଦେଶ ଆଗେଇବ, ସମାଜ ଆଗେଇବ। ମହିଳା ସଶକ୍ତିକରଣ ମୋର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ମିଶନ ଶକ୍ତି ଆନ୍ଦୋଳନରେ 80ଲକ୍ଷ ମହିଳା ସାମିଲ ହେଲେଣି ବୋଲି କହିଛନ୍ତି ନବୀନ। ପୂର୍ବରୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ଲାଗି 33% ସ୍ଥାନ ସଂରକ୍ଷଣ କରିଥିଲେ ବିଜୁ ବାବୁ। ଏହାକୁ 50%କୁ ବୃଦ୍ଧି କରିଛି ଆମ ସରକାର। ବିଜେଡି କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଏବେ ବିଜେଡି ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ଲାଗି ସ୍ଥାନ ସଂରକ୍ଷଣ ଦିଗରେ କାମ କରୁଛି। ଗତ ସାଧାରଣ ନିର୍ବାଚନରେ ଆମେ ମହିଳାଙ୍କୁ 33% ଆସନରେ ଟିକଟ ଦେଇଥିଲୁ। ଲୋକସଭା ଏବଂ ବିଧାନସଭାରେ ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଇବା ଲାଗି ଆମେ ଲଢ଼େଇ ଜାରି ରଖିବୁ। ସଂସଦ ଏବଂ ବିଧାନସଭାର ପ୍ରତି ଅଧିବେଶନରେ ବିଜେଡି ଜାତୀୟ ଦଳମାନଙ୍କୁ ଏ ବିଷୟରେ ମନେ ପକାଇବ। ଲକ୍ଷ୍ମୀ ପୁରାଣର ଉଦାହରଣ ଦେଇ ନବୀନ କହିଛନ୍ତି, ମହିଳାଙ୍କ ମହତ୍ୱକୁ ମହାପ୍ରଭୁ ମଧ୍ୟ ସ୍ୱୀକାର କରିଛନ୍ତି। ମହିଳାମାନଙ୍କୁ ସେମାନଙ୍କ ହକ୍ ଦେବା ଲାଗି ବିଜେଡି ଘରେ ଘରେ ସଚେତନ କରାଇବ। ବିଜେଡି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଏହି ଆନ୍ଦୋଳନକୁ ପ୍ରାଣ ଦେବେ ମାମାନେ। ଏହି ସାମାଜିକ ଆନ୍ଦୋଳନରେ ମାମାନେ ସାମିଲ ହେବାକୁ ନବୀନ ଆହ୍ୱାନ ଦେଇଛନ୍ତି।
ମୁଁ ସବୁବେଳେ କହି ଆସିଛି ଯେ ୱିମେନ୍ ଏମ୍ପାୱାରମେଣ୍ଟ ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ଆଗିଲେ ଦେଶ ଆଗିବ, ସମାଜ ଆଗିବ। ବିଜୁ ବାବୁଙ୍କ ଭାଷାରେ, I quote, "I am confident that the mothers and sisters who run their households so efficiently will run the Panchayat Samiti and Zilla Parishad with equal competence." Unquote. Empowerment of women is the empowerment of the nation. No household, no society, no state, no country has ever moved forward without empowering its women. ଆମର ମା ମାନେ ହିଁ ଏହି ସାମାଜିକ ଆନ୍ଦୋଳନର ଆତ୍ମା। ଏକ ସଶକ୍ତ ମହିଳା ସମାଜ ହିଁ ଏକ ସମସ୍ତ ସଶକ୍ତ ଓଡ଼ିଶା ଗଠନ କରିପାରିବେ। ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ। ବନ୍ଦେ ଉତ୍କଳ ଜନନୀ।
ନବୀନଙ୍କ ସାଧାରଣ ଏବଂ ଶୃଙ୍ଖଳିତ ଜୀବନଶୈଳୀ ବିଜେଡି ଅଧିକ ସଂଗଠିତ ଏବଂ ସଶକ୍ତ ହୋଇପାରିଛି। ବିଜେଡିର 24ତମ ପ୍ରତିଷ୍ଠା ଦିବସରେ ଏହା କହିଛନ୍ତି ଦଳ ପାଇଁ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସବୁ କର୍ମୀ ଦିନକୁ 3ରୁ 4 ଘଣ୍ଟା କାମ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଣବ ପ୍ରକାଶ। ଦୁର୍ନୀତି ଦୂରୀକରଣ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସହ ରହିଛନ୍ତି। ସେହିପରି ବରିଷ୍ଠ ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ଗତ 23 ବର୍ଷ ବିଜେଡି ପାଇଁ ଏତେ ସହଜ ନଥିଲା। ନବୀନ ପଟ୍ଟନାୟକଙ୍କ ସଂକଳ୍ପବଦ୍ଧ ନେତୃତ୍ୱକୁ ସ୍ୱୀକାର କରିଛନ୍ତି ଓଡ଼ିଶାବାସୀ। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ସବୁବେଳେ ବିଜେଡି କାମ କରିଛି। ସେହିପରି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ 2024 ନିର୍ବାଚନ ପାଇଁ ଆଜିଠୁ ମୂଳଦୁଆ ପଡ଼ିଲା।
ନବୀନ ଡିସିପ୍ଲିନ, ତାଙ୍କର ଜୀବନଚର୍ଯ୍ୟା ଡିସିପ୍ଲିନ, ଆମମାନଙ୍କୁ ବି ଡିସିପ୍ଲିନ କରି ରଖିଛନ୍ତି। ଆମମାନେ କେହି ଚେଷ୍ଟା ବି କରୁନୁ, ଆମ ନେତାକୁ ଦେଖୁଛୁ, ଆମର ଆଇଡିଆଲକୁ ଦେଖୁଛୁ ଏବଂ ନିଜକୁ ତା ଅନୁସାରେ ଢଳି ଚାଲିଛୁ। କୌଣସି ଭାରତ ବର୍ଷରେ ଏମିତି କୌଣସି ଦଳ ନାହିଁ ଏତିକି ଶୃଙ୍ଖଳିତ ଭାବରେ ଚାଲିଛି। ଏଇଟା ହେଇପାରିଛି ତାଙ୍କର ଜୀବନଚର୍ଯ୍ୟାକୁ ଦେଖିକି। ଯୋଉ ଭାବନା ଅଛି ଗୋଟେ ସମୃଦ୍ଧ ଓଡ଼ିଶା ତିଆରି କରିବା ପାଇଁ, ଆଉ ସେ ଯୋଉ ଇତିହାସ, ସେ ଯୋଉ ଭୟଙ୍କର ଇତିହାସକୁ ତାକୁ ପଛରେ ପକେଇକି ଯୋଉ ଗୌରବମୟ ଇତିହାସ ଆମର ଥିଲା ତାକୁ କେମିତି ଆଣିକି ପହଞ୍ଚେଇବେ, ସେଥିପାଇଁ ତାଙ୍କର ଯୋଉ ତ୍ୟାଗ, ତାଙ୍କର ଯୋଉ ବଳିଦାନ, ସେଥିପାଇଁ ଆଜି ବିଜୁ ଜନତା ଦଳ ଗୋଟେ ବିଶ୍ୱ ଦରବାର ନାଁ କରିବାକୁ ଯାଉଛି, ଗୋଟେ ଏକ୍ଜାମ୍ପଲ ହେଇକି ବାହାରୁଛି ଅନ୍ୟମାନଙ୍କ ପାଇଁ।
ଆମକୁ ଆହୁରି ସମର୍ପିତ ଭାବରେ ପରିଶ୍ରମ କରିବାକୁ ପଡ଼ିବ। ଆହୁରି ସମର୍ପିତ ଭାବରେ ନବୀନ ସରକାରଙ୍କର ଲୋକାଭିମୁଖୀ ଯୋଜନା, ଦାରିଦ୍ର୍ୟ ଦୂରୀକରଣ ଯୋଜନା କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚୁଛି, ତାକୁ ମଧ୍ୟ ଯେଉଁ ସୋସିଆଲ ସ୍କ୍ରୁଟିନିର ଆବଶ୍ୟକତା ରହିଛି, ତାର ଗୁରୁ ଦାୟିତ୍ୱ ମଧ୍ୟ ଆମ ଉପରେ ନ୍ୟସ୍ତ ରହିଛି।
ଆଜି ଏହି ଅବକାଶରେ ପୁଣି ଥରେ 23 ବର୍ଷର ଯୋଉ ଅକ୍ଳାନ୍ତ ଯାତ୍ରା, ଯୋଉ କଷ୍ଟସାଧ୍ୟ ଯାତ୍ରା, ଯୋଉ ମହତ୍ୱପୂର୍ଣ୍ଣ ଯାତ୍ରା, ସେ ଯାତ୍ରାକୁ ଅବାରିତ ଭାବରେ ଆଗକୁ ଜାରି ରହିବ ନବୀନ ବାବୁଙ୍କ ନେତୃତ୍ୱରେ, ଯାହାର ପୁରୋଭାଗରେ ନେବେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହାଙ୍କ ପଛରେ ଛିଡ଼ା ହେଇଛନ୍ତି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶୀର୍ବାଦ।
ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୟଯୁକ୍ତ ହେଇକି ଅଛନ୍ତି। ଆଗକୁ ମଧ୍ୟ ଆମେ ଜୟଯୁକ୍ତ ହେଇ ରହିବା ଏବଂ ଏତିକି କହି ମୁଁ ଆପଣମାନଙ୍କୁ ଆହ୍ୱାନ କରିବି, ବିଜୁ ପରିବାରର ମୋ ବନ୍ଧୁଗଣଙ୍କୁ, ଆଜି ମୂଳଦୁଆ ପଡ଼ିଲା 2024 ନିର୍ବାଚନ ପାଇଁ। ଆସନ୍ତୁ ହାତ ମୁଠା ଟାଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଷଷ୍ଠ ଥର ପାଇଁ ଆଉ ଥରେ 2024ରେ ନବୀନ ବାବୁଙ୍କୁ ଜୟଯୁକ୍ତ କରାଇବା, ବିଜୁ ଜନତା ଦଳକୁ ଜୟଯୁକ୍ତ କରାଇବା। ବନ୍ଦେ ଉତ୍କଳ ଜନନୀ।
ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ସଦର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହିତ ଦଳର ନୀତି ଆଦର୍ଶକୁ ନେଇ ଦଳ ରାଜ୍ୟବାସୀଙ୍କୁ ସେବା ଯୋଗାଇ ଆସୁଛି। ବିଜୁ ଜନତା ଦଳର ଅନେକ ଜନହିତକର ଯୋଜନା ଆଜି ସଫଳତାର ସହିତ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ ସେହି ଧାରାକୁ ଆଗେଇ ନେବା ପାଇଁ ପ୍ରତିଷ୍ଠା ଦିବସରେ ଆହ୍ୱାନ ଦିଆଯାଇଥିଲା।
ଆମେ ସମସ୍ତ କରୋନା କଟକଣାକୁ ଆଖି ଆଗରେ ରଖି ଯଥାସମ୍ଭବ ଆମର ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ଜନ୍ମ ଦିବସକୁ ଆଜି ପାଳନ କରୁଛୁ ଏବଂ ସାରା ରାଜ୍ୟରେ ଆଜି ଆମ ଜିଲ୍ଲା ଜଗତସିଂହପୁରରେ ସବୁ ନିର୍ବାଚନ ମଣ୍ଡଳୀ, ସବୁ ବ୍ଲକରେ ଆଜି ଏକ ଉନ୍ମାଦନା ସୃଷ୍ଟି ହୋଇଛି ବିଜେଡ଼ି ଦଳର କର୍ମୀମାନଙ୍କ ଭିତରେ। ଏବଂ ଯେଉଁ ଦଳ ଦୀର୍ଘ 21 ବର୍ଷ ଧରି ଓଡ଼ିଶାର ଶାସନ ବ୍ୟବସ୍ଥା ଭିତରେ ଅଛି, ଲୋକମାନଙ୍କ ସେବା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ନେଇ ସେଥିରେ ସାଧାରଣ ଲୋକମାନଙ୍କର ମଧ୍ୟ ଏକ ଭରସା ଦ୍ୱିଗୁଣିତ ହେଇଛି ଯେ ଏ ଦଳ ପୁଣି ଆଗକୁ ଯାଉ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ମହାମାରୀ ମୁକାବିଲା ପାଇଁ ପୁଣି କଣ୍ଟେନମେଣ୍ଟ ଜୋନ୍। କଟକ ନିଆଳି ପାଟସୁନ୍ଦରପୁର ପଞ୍ଚାୟତର ନୂଆସାହି ଗାଁ କଣ୍ଟେନମେଣ୍ଟ ଜୋନ୍। ଆଜିଠୁ ଜାନୁଆରୀ 4 ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗାଁରୁ ଜଣେ କରୋନା ରୋଗୀ ମୃତ ଏବଂ 14 ଜଣ ଆକ୍ରାନ୍ତଙ୍କ ପରେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି କଟକ ଉପଜିଲ୍ଲାପାଳ।
ସରକାର ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମର ପଞ୍ଚାୟତ ସ୍ତରରେ ହେଉ, ଗାଁ କଲ୍ୟାଣ ସମିତି ହେଉ, ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କ ମାଧ୍ୟମରେ ସରକାର ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତା ସହିତ ଆମେ କରୋନା କମିଛି କହିବାକୁ ଗଲେ, ମାନେ ଆମେ କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କରୁଛୁ। କିନ୍ତୁ ବେଳେବେଳେ ଜନସଚେତନତାର ଅଭାବ ଯୋଗୁଁ ବେଳେବେଳେ ଆମେ ଖାମଖିଆଲି ନେଇ ଆଜି ଏ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଟାକି ଆମେ ଭାବୁଛୁ ଲୋକମାନେ ସଚେତନ ହେବେ ଆଉ ଆକୁ କଣ୍ଟ୍ରୋଲରେ ଖୁବ୍ ଶୀଘ୍ର ପଳାଇ ଆସିବ।
ଏ ଯେଉଁ ଚାରିଘରିଆ ସିଲ୍ ହେଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ, କିଛି ନାହିଁ, ଗଭର୍ଣ୍ଣମେଣ୍ଟ ନିୟମ ବି ଆମେ ମାନିବାକୁ ବାଧ୍ୟ। କିନ୍ତୁ ଆମର ଏଠି ଚାଷବାସ ହେଇଥିବାରୁ ତାଙ୍କ ବର୍ଡ଼ରଠି ବନ୍ଦ କରିଥିଲେ ଟିକେ ଭଲ ହେଇଥାନ୍ତା। ଆମେ ଏଠି ଟୋଟାଲ ବିଲକୁ ଯାଇପାରୁନୁ, ଧାନ ଆସିବ କେମିତି, ଆଳୁ ଫସଲ କାମ ହେବ କେମିତି, ଏତିକି ହେଉଛି ଆମର ଅନୁରୋଧ।
ଦେଶରେ ଦିନକରେ 251 କରୋନା ରୋଗୀଙ୍କ ମୃତ୍ୟୁ। ଏଥିସହିତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,47,343କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ 22,272 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ସଂକ୍ରମଣ 1,01,69,118ରେ ପହଞ୍ଚିଛି। ଦେଶରେ ମୋଟ ଆକ୍ଟିଭ କେସ୍ ହେଉଛି 2,81,667, ସୁସ୍ଥ ହେଲେଣି 97,40,108। ମଡର୍ଣ୍ଣା କରୋନା ଭାଇରସ ଟିକା ନେବା ପରେ ସେଲଫିସ୍ ଆଲର୍ଜି ଥିବା ବୋଷ୍ଟନର ଜଣେ ଡାକ୍ତରଙ୍କ ଦେହରେ ଭୀଷଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ଏନେଇକି ନ୍ୟୁୟର୍କ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଛି। ସେଲଫିସ୍ ହେଉଛି ଏକ ଜାତୀୟ ସାମୁଦ୍ରିକ ମାଛ, ଯାହାକୁ ଖାଇଲେ ଦେହରେ ଆଲର୍ଜି ବାହାରିଥାଏ। ବୋଷ୍ଟନ ମେଡିକାଲ ସେଣ୍ଟରରେ ବାର୍ଦ୍ଧକ୍ୟକାଳୀନ କର୍କଟ ରୋଗ ବିଭାଗର ଶିକ୍ଷାର୍ଥୀ ଭାବେ ଥିବା ଡାକ୍ତର ହୋସେନ ସଦରଜାଦେ କହିଛନ୍ତି, ଟିକା ନେବା କ୍ଷଣି ହିଁ ସେ ତୀବ୍ର ପାର୍ଶ୍ୱ ପ୍ରତିକ୍ରିୟା ଅନୁଭବ କରିଥିଲେ। ତାଙ୍କ ମୁଣ୍ଡ ବୁଲାଇବା ସହ ହୃଦସ୍ପନ୍ଦନ ବଢ଼ିଯାଇଥିଲା। ଆମେରିକାରେ ଟିକା ନିଆଯିବାର ପ୍ରଥମ ସପ୍ତାହରେ ଏହା ହେଉଛି ମଡର୍ଣ୍ଣା ଟିକାର ପ୍ରଥମ ତୀବ୍ର ପାର୍ଶ୍ୱ ପ୍ରତିକ୍ରିୟା। ବୋଷ୍ଟନ ମେଡିକାଲ ସେଣ୍ଟରର ମୁଖ୍ୟ ମୁଖପାତ୍ର ଡେଭିଡ କିୱେ କହିଛନ୍ତି, ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେବା ପରେ ଡାକ୍ତର ହୋସେନ ସଦରଜାଦେଙ୍କୁ ଜରୁରୀକାଳୀନ ବିଭାଗକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯିବା ପରେ ସେ ସୁସ୍ଥ ହୋଇଥିଲେ। ଏବେ ସେ ଭଲ ଅଛନ୍ତି। ଆମେରିକାରେ ଫାଇଜର ବାୟୋଏନଟେକ୍ କୋଭିଡ-19 ଟିକା ନେବା ପରେ 5 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇଥିବା ଘଟଣାର ତଦନ୍ତ ଚାଲିଥିବା କଥା ଆମେରିକା ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନର ଜଣେ ଅଧିକାରୀ କହିଛନ୍ତି।
ପୁରୀ ସହର ବାସିନ୍ଦାଙ୍କ ପାଇଁ କାଳିଆ ଦର୍ଶନ ବ୍ୟବସ୍ଥା। 9 ମାସର ବିରତି ପରେ ବଡ଼ଦେଉଳ ଯାଇ ବଡ଼ ଠାକୁରଙ୍କୁ ଆଜି ଦର୍ଶନ କରିଛନ୍ତି ପୁରୀ ଲୋକେ। ଏଥିପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। 6 ଏବଂ 9 ନମ୍ବର ୱାର୍ଡର ବାସିନ୍ଦା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ। ସକାଳ 7:30ରୁ 11:30 ଯାଏଁ ଦର୍ଶନ କରିଥିଲେ। ପରେ ଅନ୍ୟ ୱାର୍ଡର ଲୋକେ ଦର୍ଶନ କରୁଛନ୍ତି। ଧାଡ଼ିରେ ଯାଇ ଶ୍ରୀମନ୍ଦିର ପ୍ରବେଶ କରୁଛନ୍ତି ଭକ୍ତ। ପ୍ରତି କିଓସ୍କରେ ସିସିଟିଭି କ୍ୟାମେରା ସହ ସ୍କ୍ରିନିଂ ଏବଂ ସ୍କାନିଂ ବ୍ୟବସ୍ଥା ହୋଇଛି। ପ୍ରଥମେ ଭକ୍ତଙ୍କର ଉଠିବା ଫଟୋ, ତାପରେ ପରିଚୟ ପତ୍ରର ସ୍କାନିଂ ଏବଂ ତାପରେ ହାତ ସାନିଟାଇଜ କରି ବ୍ୟାରିକେଡ୍ ଭିତରକୁ ଯିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଦେଇ ପ୍ରବେଶ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସବୁ ଭକ୍ତ ପିନ୍ଧିବେ ମାସ୍କ, ରକ୍ଷା କରିବେ ସାମାଜିକ ଦୂରତା। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହୋଇଛନ୍ତି ମୋଟ 18 ପ୍ଲାଟୁନ୍ ଫୋର୍ସ। ସେହିପରି ଜାନୁଆରୀ 3ରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର।
ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ପ୍ରାରମ୍ଭ ହେଇଛି। और ଏଇ ଦର୍ଶନ ପ୍ରାରମ୍ଭ ବେଳେ जो 7 वार्ड ଆଜି ଧାର୍ଯ୍ୟ କରାଯାଇଛି, ସେ 7 ୱାର୍ଡ 2 ୱାର୍ଡ ସକାଳେ ସକାଳେ जो ଫର୍ଷ୍ଟ ସିଫ୍ଟରେ 4 ଘଣ୍ଟାରେ ଦର୍ଶନ ଥିଲା, ସେ ଅଲମୋଷ୍ଟ ସରିବା ଷ୍ଟେଜରେ ଅଛି।
ଜୟ ଜଗନ୍ନାଥ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟି ଭକ୍ତ ଆଉ ଭଗବାନଙ୍କର ମହାମିଳନ ହୋଇଛି।
अर्ली मॉर्निंग थोड़ा सा रश ଥିଲା, लेकिन ଏବେ ଅଲମୋଷ୍ଟ ଫାଙ୍କା ଅଛି, ବହୁତ କମ ଲୋକ ଯାଉଛନ୍ତି।
ମାତ୍ର ସମ୍ପ୍ରତି ସାରା ବିଶ୍ୱକୁ କବଳିତ କରିଥିବା କୋଭିଡ ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ଆମ୍ଭ ସମସ୍ତଙ୍କୁ ନିଜର ସୁରକ୍ଷା ପାଇଁ ତଥା ଶ୍ରୀମନ୍ଦିର ପରିସରରେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥାକୁ ବଜାୟ ରଖିବା ଜରୁରୀ।
जो ଡିସିପ୍ଲିନରେ ଆମର ମ୍ୟୁନିସିପାଲ ଏମ୍ପ୍ଲୟି ହଉ, ଆମର ପୁଲିସ ପ୍ରଶାସନ ହଉ, ହେଲ୍ଥର ଡିପାର୍ଟମେଣ୍ଟର ଲୋକ ହଉ, ଟେକ୍ନିକାଲ ଟିମ୍ ହଉ, SJTA ର ଟିମ୍ ହଉ, ସମସ୍ତଙ୍କର କୋଅର୍ଡିନେସନ।
ସରକାର ତଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜାରି ହୋଇଥିବା ନିୟମ।
ଆଜିଠାରୁ ପୁରୀ ସହରବାସୀଙ୍କର ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଯଦି କହିବା ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶୃଙ୍ଖଳା ଏବଂ ଦର୍ଶନ କିଭଳି ଭକ୍ତମାନେ କରିବେ, ସେ ନେଇ ଗତକାଲି ଡିଆଇଜି ମଧ୍ୟ ଏଠି ରିଭ୍ୟୁ କରୁଥିବା ବେଳେ ପୁରୀ ଏସ୍ପି ମଧ୍ୟ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି, କାରଣ ସେବା ମନୋବୃତ୍ତିରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଦାୟିତ୍ୱ ରହିଛି।
କୋଭିଡ ନିୟମ ଅନୁପାଳନ ପୂର୍ବକ ମହାପ୍ରଭୁଙ୍କ ଦର୍ଶନ
ତ ଆମ ସହିତ ପୁରୀ ଏସ୍ପି କର୍ଣ୍ଣ ବିଶାଲ ସିଂ ଅଛନ୍ତି। ସାର୍, ଯଦି କହିବା ଗୋଟେ ଯେଉଁ ସବୁଠୁ ସବୁ ଭକ୍ତଙ୍କର ଅପେକ୍ଷା ଥିଲା ଦର୍ଶନ କରିବା, ଆଜି ସକାଳୁ ଦର୍ଶନ ଆରମ୍ଭ ହୋଇଛି। ତ କେମିତି ଦର୍ଶନ ହେଇଛି, ବ୍ୟାରିକେଡ୍ କେମିତି ରଖାଯାଇଛି ଏବଂ ପାର୍କିଂ କେମିତି କରାଯାଇଛି ଏବଂ ଭକ୍ତ ଟିକେ ପ୍ରବେଶ କଲେ କେମିତି ଏକ୍ଜିଟ୍ କରୁଛି?
ଏ ପର୍ଯ୍ୟନ୍ତ ପାଖାପାଖି 2200 ଡିଭୋଟିଜ୍ ଦର୍ଶନ କରିସାରିଛନ୍ତି। ପୁରା ଏ ପର୍ଯ୍ୟନ୍ତ SOP follow ହେଇଛି। ପୁଲିସକୁ ଫୁଲ୍ ପୁରୀବାସୀମାନେ କୋଅପରେଟ୍ କରିଛନ୍ତି। ତା ପାଇଁ ପ୍ରଥମେ ମୁଁ ସବୁ ପୁରୀବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି और ଆମେ ଆଶା କରୁଛୁ କି ଏମିତି ହିଁ କୋଅପରେସନରେ, ସପୋର୍ଟରେ ପୁରୀବାସୀମାନେ जो ତାଙ୍କର ସେଡ୍ୟୁଲ ଟାଇମ୍ ଦିଆ ହେଇଛି ପ୍ରଶାସନ ସାଇଡ୍ରୁ, ସେମିତି ପୁରା SOP follow करके ଭଲି ଭାନ୍ତି ପିସଫୁଲି ଦର୍ଶନ କରିବେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେଉଁ ଚିରିକୁଟି ଦେଇଛି ପୌରସଂସ୍ଥା ପକ୍ଷରୁ, କେବଳ ୱାର୍ଡ ବାସୀ ହେବେ, ଯଦି ବାହାର ଲୋକ ଆସିଲେ ତ ତାଙ୍କୁ କିଭଳି ଭାବେ ଆମେ ସାଇଡ୍ କରିଦେବା, ତାଙ୍କୁ କହିବା 3 ତାରିଖ ଆସିବା ପାଇଁ, ସେଥିପାଇଁ ଆପଣ କ'ଣ ସ୍ୱତନ୍ତ୍ର ପରାମର୍ଶ ଦେଇଛନ୍ତି?
जो ବାହାରବାସୀ ଅଛନ୍ତି ତା ପାଇଁ ପତିତ ପାବନର ଦର୍ଶନ ଚାଲିଛି, ସେମାନେ ସେ SOP follow କରିବେ। और ପୁରୀବାସୀ जो ଆମେ ଦେଖୁଛୁ କି କିଏ ବି ଏପର୍ଯ୍ୟନ୍ତ ଆସିନାହିଁ, ତା ମାନେ ଆମେ ତାକୁ ଧନ୍ୟବାଦ ଦେଉଛୁ କି ସେମାନେ ନିଜେ ସେଡ୍ୟୁଲ और ଟାଇମରେ ହିଁ ଆସୁଛନ୍ତି। ପୁଲିସ ଡିପ୍ଲୟମେଣ୍ଟ ଆମେ जो କରୁଛୁ, ତାର ଦାୟିତ୍ୱ ଅଛି କି କେମିତି କୋଭିଡ ଭାଇଲେସନ ହେବ ନାହିଁ और ସବୁ ଦର୍ଶନ ଆମେ କେମିତି ତାକୁ ଦର୍ଶନକୁ ଫେସିଲିଟେଟ୍ କରିବା। ଲେକିନ ଏଠି और ଇମ୍ପୋର୍ଟାଣ୍ଟ ପୁଲିସ ଡିପ୍ଲୟମେଣ୍ଟର ବି ଇମ୍ପୋର୍ଟାଣ୍ଟ ରୋଲ ପୁରୀ ସିଟିଜେନ୍ସର ଅଛନ୍ତି କି ଯେମିତି ସେମାନେ କୋଅପରେସନ ମର୍ଣ୍ଣିଂରୁ ଦେଖାଇଛନ୍ତି, ଆମେ ଆଶା କରୁଛୁ କି ସେମିତି ଭଲି ଭାନ୍ତି କୋଅପରେସନରେ ପ୍ରପରଲି ପିସଫୁଲି ଭଲି ଭାନ୍ତି ସେମାନେ ଦର୍ଶନ କରିବେ।
ଯେହେତୁ ଆପଣଙ୍କ ସାର୍ ଏଇଟା ଏକ୍ସପେରିମେଣ୍ଟାଲ ବେସିସ୍ରେ ପୁରୀ ସହରବାସୀଙ୍କୁ ନିଆଯାଉଛି, କାରଣ 3 ତାରିଖରୁ ମଧ୍ୟ ପର୍ଯ୍ୟଟକ ଶ୍ରଦ୍ଧାଳୁ ଆସିବେ ଏବଂ ଅନେକ କୋଭିଡର ମଧ୍ୟ ପାଣ୍ଡେମିକ୍ ସିଚୁଏସନ୍ ଅଛି, କାରଣ ଯେଉଁ ସେକେଣ୍ଡ ଲହର ଆସୁଛି, ତ ତାକୁ ନେଇକରି ଗୋଟିଏ ପଟେ SOP ଆଉ ଗୋଟେ ପଟେ 3 ତାରିଖକୁ ଦେଖି କେମିତି କ'ଣ ପଦକ୍ଷେପ ନିଆଯିବ?
ନାଇଁ, ନିଶ୍ଚୟ ଏବେ ଦେଖିଛନ୍ତି କି ଯେମିତି ଆମେ ଏବେ ପୁରୀବାସୀର ସପୋର୍ଟ ଆମେ ପାଇଛୁ, ଆମେ ତାର ଅନୁସନ୍ଧାନ ହବ, ଆନାଲିସିସ୍ ହବ, ତାପରେ ପୁରା ଡିପ୍ଲୟମେଣ୍ଟ ପ୍ଲାନ୍ ଆମେ କରିବୁ और ୱିଥ୍ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ପ୍ରଶାସନ, ଟେମ୍ପଲ ଆଡମିନିଷ୍ଟ୍ରେସନ, जो जो ନିଷ୍ପତ୍ତି ହବ ତା ଅନୁସାର ଆମେ ଆନାଲିସିସ୍ करके ପୁଲିସ ଡିପ୍ଲୟମେଣ୍ଟ ପ୍ଲାନ୍ କରିବୁ।
ଦର୍ଶନରେ ଶୃଙ୍ଖଳିତ ଆନନ୍ଦରେ ଫେରୁଛି ଏବଂ ନିହାତି ଭାବେ ଏହି ବ୍ୟବସ୍ଥାକୁ ବେଶ ସ୍ୱାଗତ କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ।
ଆସନ୍ତାକାଲିଠୁ ଖୋଲିବ ଲିଙ୍ଗରାଜ ମନ୍ଦିର। ସେଥିପାଇଁ ଆଜିଠୁ ଆରମ୍ଭ ହୋଇଛି ସେବାୟତ ପୋଲିସଙ୍କ କୋଭିଡ ଟେଷ୍ଟ। ଉଭୟ ସେବାୟତ ଏବଂ ପୋଲିସଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଆସନ୍ତାକାଲି ଲିଙ୍ଗରାଜ ମନ୍ଦିର ଖୋଲିବା ପରେ ପ୍ରଥମେ ସେବାୟତ ଓ ତାଙ୍କର ପରିବାର ଲୋକଙ୍କୁ ଦର୍ଶନ କରିବେ। ପରିବାର ଲୋକେ ଦର୍ଶନ କରିବେ ଲିଙ୍ଗରାଜଙ୍କର। ମନ୍ଦିରରେ ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ନିକଟରେ ବିଏମସି ପକ୍ଷରୁ ଖୋଲାଯାଇଛି କୋଭିଡ ଟେଷ୍ଟିଂ ସେଣ୍ଟର। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଡି ବ୍ରଦର୍ସଙ୍କ ଘରୁ ଅସ୍ତ୍ରଶସ୍ତ୍ର ଜବତ ପରେ ପୋଲିସର ଛାନଭିନ ଜାରି। ମେଟାଲ ଡିଟେକ୍ଟର ଜରିଆରେ ଚାଲିଛି ଅସ୍ତ୍ରଶସ୍ତ୍ର ସନ୍ଧାନ କାର୍ଯ୍ୟ। ଗତକାଲି ଡି ବ୍ରଦର୍ସଙ୍କର କଟକ ସିଡିଏ ସ୍ଥିତ ବାସଭବନରେ ରେଡ୍ ବେଳେ ଜବତ ହୋଇଥିଲା 8ଟି ବନ୍ଧୁକ, ଶତାଧିକ ଗୁଳି ସହ 16 ଲକ୍ଷ ଟଙ୍କା। ଆଜି ମଧ୍ୟ ଏହି ଚଢ଼ାଉ ଜାରି ରହିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଦେବେ ପୋଲିସ କମିଶନର। ଗତକାଲି ଡି ବ୍ରଦର୍ସ ଘରକୁ ଚାରିପଟୁ ସିଲ୍ କରାଯିବା ସହ 10ରୁ ଅଧିକ ଅଫିସର ଏବଂ ମେଟାଲ ଡିଟେକ୍ସନ ଟିମ୍ ଉପସ୍ଥିତ ଥିଲେ।
ଡି ବ୍ରଦର୍ସଙ୍କ ଘରୁ ଅସ୍ତ୍ରଶସ୍ତ୍ର ଜବତ ପରେ ପୋଲିସର ଛାନଭିନ ଜାରି ରହିଛି। ଏବେ ମଧ୍ୟ ବର୍ତ୍ତମାନ ଡି ବ୍ରଦର୍ସଙ୍କ ଘରକୁ ସିଲ୍ କରାଯିବା ସହ 10ରୁ ଅଧିକ ଅଫିସର ଏବଂ ମେଟାଲ ଡିଟେକ୍ସନ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, କଣ ବର୍ତ୍ତମାନ ଦେଖୁଛନ୍ତି ସେଠାକାର ସ୍ଥିତି? ବାରମ୍ବାର ବନ୍ଧୁକ ସେଠାରୁ ଧରାପଡୁଛି, ତାଙ୍କର ଘରୁ ଧରାପଡୁଛି ଏବଂ କଣ ବର୍ତ୍ତମାନ ସେଠାକାର ସ୍ଥିତି ରହିଛି ଏବଂ କଣ ଏ ବାବଦରେ ପୋଲିସଙ୍କ ତରଫରୁ ସୂଚନା ଆସୁଛି?
ଦେଖନ୍ତୁ, ଦ୍ୱିତୀୟ ଦିନର ଯେଉଁ ସର୍ଚ୍ଚ ଥିଲା ତାହା ଆପାତତଃ ଶେଷ ହୋଇଛି କହିପାରିବା, କିନ୍ତୁ ମେଟାଲ ଡିଟେକ୍ଟର ଟିମ୍ ଏବେ ବି ଘର ଭିତରେ ରହିଛି ଏବଂ ସେମାନେ ଏବେ ବି ଯାଞ୍ଚ କରୁଛନ୍ତି। କିନ୍ତୁ ସୁଶୀଲ ଧଳ ସାମନ୍ତକୁ କିଛି ସମୟ ତଳେ ପୋଲିସ ତାଙ୍କ ଘର ଭିତରୁ ନେଇଛି, ଏସ୍କର୍ଟ କରିକି ନେଇକି ଏବଂ ତାକୁ ଯେଉଁ ଗୋପନୀୟ ସ୍ଥାନରେ ରଖି ପଚରାଉଚରା କରୁଥିଲା ଠିକ୍ ସେଇ ସ୍ଥାନକୁ ନେଇଯାଇଛି। ଯାହା ଜଣାପଡ଼ିଛି, ଗତକାଲି ଏବଂ ଆଜି କୁ ମିଶାଇ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ବନ୍ଧୁକ, ଗୁଳି, ମାଗାଜିନ୍ ଏବଂ ଟଙ୍କା। ଟଙ୍କା କଥା ସିଓର ଆମେ ଅଛୁ ଯେ 16 ଲକ୍ଷ ଟଙ୍କା ହିଁ ଜବତ ହୋଇଛି। ବନ୍ଧୁକ କଥା ପୋଲିସ ଏପର୍ଯ୍ୟନ୍ତ ସିଓର କରିନଥିଲେ ମଧ୍ୟ 8ଟି ବନ୍ଧୁକ ମିଳିଛି ଏବଂ ଗୁଳି କଥା ଯଦି କହିବା, ଗୁଳି 200 ପାଖାପାଖି ଗୁଳି ପହଞ୍ଚିଲାଣି, ମାଗାଜିନ୍ ମଧ୍ୟ ମିଳିଛି। ଏହା ବାଦ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ କିଛି ଜବତ ହୋଇଛି। ସେ ବାବଦରେ ସାମ୍ବାଦିକ ସମ୍ମିଳନୀ କରି ଆଜି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏ ବାବଦରେ ସବିଶେଷ ତଥ୍ୟ ରଖିବେ, ବାସ୍ତବିକ କେତେ ଟଙ୍କା ଜବତ ହୋଇଛି ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର କେତେ ଜବତ ହୋଇଛି। ସବୁଠୁ ବଡ଼ କଥା ରହିଲା, ଆଜି ଯେତେବେଳେ ଧଳ ସାମନ୍ତ ଭ୍ରାତାଙ୍କୁ ବା ସାନ ଭାଇ ସୁଶୀଲକୁ ଏକା ଅଣାଯାଇଥିଲା ଏବଂ ତାକୁ ଯେତେବେଳେ ଘର ବାହାରକୁ ଆମେ ଦେଖିଲୁ, ଆଖିରେ ଲୁହ ଥିଲା ଏବଂ କାନ୍ଦ କାନ୍ଦ ମୁହଁରେ ଆସୁଥିଲା। ଏବଂ ଏ ବାବଦରେ ଆମେ ଯେତେବେଳେ ପଚାରିଲୁ ଉପସ୍ଥିତ ପୋଲିସ ଅଧିକାରୀମାନଙ୍କୁ ଏ ଅବସ୍ଥା କାହିଁକି, ସେ ସ୍ପଷ୍ଟ ସେମାନେ ପ୍ରତିକ୍ରିୟା ଦେଇଥିଲେ ଯେ ଶେଷ ଥର ପାଇଁ ପୋଲିସ ଅନୁମତି ନେଇ ତାଙ୍କ ବାପାଙ୍କୁ ସେ ଦେଖା କରିଥିଲା ଏବଂ କଥାବାର୍ତ୍ତା ମଧ୍ୟ ହୋଇଥିଲା। ତେଣୁ ବାପ ପୁଅ ମିଶି ଉଭୟ ସେଠି ଗୋଟେ କହିବା ଯେ ଇମୋସନାଲ ସିନ୍ କ୍ରିଏଟ୍ ହୋଇଥିଲା ଏବଂ ସେଇ ଅବସ୍ଥାରେ ବର୍ତ୍ତମାନ ଧଳ ସାମନ୍ତ ଭ୍ରାତା ଦୁଇ ଜଣ ଯାକ ବାହାରିଛନ୍ତି ବା ସୁଶୀଲ ଧଳ ସାମନ୍ତ ବାହାରିଛି। ବଡ଼ ଭାଇକୁ ଆଜି ଅଣାଯାଇ ନାହିଁ, କାରଣ ବଡ଼ ଭାଇର ଏ ଘର ତିଆରି କିମ୍ବା ଅସ୍ତ୍ରଶସ୍ତ୍ର ରଖିବାରେ କୌଣସି ଭୂମିକା ପୋଲିସ ଜାଣିବାକୁ ପାଇନାହିଁ, କାରଣ ଘରଟି ସୁଶୀଲ ହିଁ ତିଆରି କରିଥିଲା ଏବଂ ଯେତେ ସବୁ ଇଣ୍ଟେରିୟର ଡିଜାଇନିଂ ହେଉଛି ତାକୁ ସେ ହିଁ କରିଥିଲା ଏବଂ ଯେଉଁ ଗୋପନୀୟ ସେଲ୍ ତାକୁ ନିଜେ ହିଁ ତିଆରି କରିଥିଲା। ତେଣୁ ଅପେକ୍ଷା ରହିଛି ବର୍ତ୍ତମାନ ଅପରାହ୍ନ 2ଟାରୁ 2:30 ମଧ୍ୟରେ ଏ ଯେଉଁ ସମୟକୁ, ଯେତେବେଳେ କି ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ପୁରା ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବେ ଯେ ବାସ୍ତବିକ କେତେ ସାମଗ୍ରୀ, କେତେ ଅସ୍ତ୍ରଶସ୍ତ୍ର, କେତେ ଟଙ୍କା ତାଙ୍କ ଘରୁ ଜବତ ହୋଇଛି। ସ୍ନିଗ୍ଧା,
ନଭେଶ, ବର୍ତ୍ତମାନ ସର୍ଚ୍ଚ ଅପରେସନ ବନ୍ଦ ହୋଇଗଲାଣି କି ବର୍ତ୍ତମାନ ବି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି ବୋଲି ଆମେ କହିପାରିବା, ବନ୍ଦ ହୋଇନାହିଁ, କାରଣ ମେଟାଲ ଡିଟେକ୍ଟର ଟିମ୍ ଏବେ ବି ଘରେ ରହିଛି ଏବଂ ସେମାନେ ଏବେ ବି ଯାଞ୍ଚ କରୁଛନ୍ତି। କିନ୍ତୁ ହଁ, ସୁଶୀଲ ଧଳ ସାମନ୍ତକୁ ପୋଲିସ ନେଇଯାଇଛି, କାରଣ ଯେତିକି ତଥ୍ୟ ତାଠୁ ଆଦାୟ କରାଯିବା କଥା, ଯୋଉ ଯୋଉ ଜାଗାରେ ସେ କହିଥିଲା ଯେ ଲୁଚେଇ ରଖିଛି ଅସ୍ତ୍ରଶସ୍ତ୍ର, ସେ ସମସ୍ତ ସ୍ଥାନକୁ ପୋଲିସ ଖୋଳି ସାରିଲାଣି। ଗତକାଲି 12ଟି ସ୍ଥାନରେ ଖୋଳିଥିଲା, ଆଜି ପାଖାପାଖି 4ଟି ସ୍ଥାନ କୁହାଯାଉଛି ପୋଲିସ ପକ୍ଷରୁ ଖୋଳାଯାଇଛି ଏବଂ ପୋଲିସର ଯୋଉ ରହିଛନ୍ତି ସ୍କ୍ୱାଡ, ସେମାନେ ମଧ୍ୟ ଘରର ବିଭିନ୍ନ କୋଣକୁ ଯାଞ୍ଚ କରୁଛନ୍ତି।
ନିଶ୍ଚିତ ଭାବରେ ନଭେଶ, ଅପେକ୍ଷା ରହିବ ଯେ ପୋଲିସ କଣ, ପୋଲିସ କମିଶନର ଏନେଇକି କଣ ସବିଶେଷ ତଥ୍ୟ ରଖୁଛନ୍ତି ଏବଂ କଣ କଣ ଧରାପଡ଼ିଛି ତାଙ୍କ ଡି ବ୍ରଦର୍ସଙ୍କ ଘରୁ ସେ ସମ୍ପର୍କରେ।
ଆମେ କହିପାରିବା ପ୍ରତିଟି ଇଞ୍ଚ ସ୍ଥାନକୁ ଯାଞ୍ଚ କରାଯାଉଛି, କାରଣ ଏଭଳି ସୁଯୋଗ ପୋଲିସ ପାଖରେ ଆଉ ମିଳିବ ନାହିଁ।
ଧନ୍ୟବାଦ। ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା କୋକସରା ଥାନା ମୋଟେର ଗାଁରେ ମୁଖାଧାରୀଙ୍କର ଲୁଟ୍। ବନ୍ଧୁକ ମୁନରେ ଲୁଟି ନେଲେ 40 ଭରି ସୁନା ଟଙ୍କା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଗାଁର ଯଯାତି ପାଟଯୋଶୀଙ୍କ ଘରକୁ ରାତିରେ 5ରୁ 7 ଜଣ ମୁଖାଧାରୀ ଆସି ଏହି କାଣ୍ଡ ଘଟାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନେ ପ୍ରଥମେ ଘରକୁ ଆସି ପ୍ରଥମ କୋଠରୀରେ ଥିବା ବଡ଼ ପୁଅଙ୍କୁ ବନ୍ଦୀ କରି ନେଇଥିଲେ। ଅନ୍ୟ ସମସ୍ତଙ୍କୁ ବନ୍ଧୁକ ଦେଖାଇ ଚୁପ୍ କହିବା ସହ ଚାବି ମାଗିଥିଲେ। ପରେ 3 ଗୋଟି କୋଠରୀରେ ତଲାସି କରିବା ପରେ ଘରୁ 40 ଭରି ସୁନା ଟଙ୍କା ଏବଂ ଗୋଟିଏ ବୁଲେଟକୁ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ସେମାନଙ୍କର ମଧ୍ୟରୁ କିଛି ସ୍ପଷ୍ଟ ଓଡ଼ିଆ ଏବଂ ଅନ୍ୟ 2 ଜଣ କଳାହାଣ୍ଡି ଭାଷାରେ କଥାବାର୍ତ୍ତା କରୁଥିବା ମଧ୍ୟ ସୂଚନା ଆସିଛି। ଜଗଦୀଶଙ୍କ ଏତଲା ପରେ ପୋଲିସ ତଦନ୍ତ ଜାରି ରଖିଛି।
ମାନେ କେନ୍ ଓଡ଼ିଆ ଭାଷାରେ କଥା ହଉଥିଲେ କେନ୍ତା?
ନାଇଁ, କଟକିଆ କଥା ହଉଛନ୍ ଆଉ ହିନ୍ଦୀ କଥା ହଉଛନ୍, ଦୁଇଟା।
କେତେ ଜଣ ପରେ ଆସିଥିଲେ?
5 ଜଣ।
କେତେ ଖଣ୍ଡେ ନେଇଛନ୍?
ଭିତରକେ 5 ଜଣ ଆସିଥିଲେ, ବାହାରେ କେତେ ଥିଲେ ନି ଜାଣିପାରେ।
ଏ ସୁନା କେତେ ଥିଲା ଆମ୍ମା, କେତେ ନେଇଛନ୍?
ସୁନା 40 ତୁଲା।
ଆଉ କାଣା ନେଇଛନ୍?
ହାର ନେଇଛନ୍, ମଙ୍ଗଳସୂତ୍ର 3ଟା ନେଇଛନ୍, ତାପରେ ଚୁଡ଼ି 6ଟା ନେଇଛନ୍, ତାପରେ ମୁଦି ନେଇଛନ୍ 6ଟା।
ଆଉ କାଣା ନେଇଛନ୍ ସୁନା ଛାଡ଼ିକରି ଆଉ?
ଆର୍ ଟଙ୍କା ଗୋଟେ ଗଡି ଥିଲା, କେତେ ଥିଲା ଜାଣିନି।
ଅଳିଆ ଗଦାରେ ନବଜାତ ଶିଶୁର ମୃତଦେହ। ଏମକେସିଜି ମେଡିକାଲରେ ପ୍ରସୂତି ବିଭାଗ ନିକଟରେ ପଡ଼ିଛି ନବଜାତ ଶିଶୁର ମୃତଦେହ। ବୈଦ୍ୟନାଥପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କିଏ କାହିଁକି ଶିଶୁପୁତ୍ରକୁ ଏଠାରେ ପକାଇଛି, ତାର କାରଣ ଜଣାପଡ଼ିନାହିଁ। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାରେ ଆଉ ଜଣେ ଶିଶୁପୁତ୍ର ନିଖୋଜ। ବିଞ୍ଝାରପୁରରେ ପିହୁ ଅପହରଣ ପରେ ଏବେ ବଡ଼ଚଣାରେ ଆଉ ଏକ ଶିଶୁପୁତ୍ର ନିଖୋଜ ଘଟଣା ସାମ୍ନାକୁ ଆସିଛି। ବଡ଼ଚଣା ଥାନା ଖୋସାଲିପୁରର ମୁଣ୍ଡାସାହିରୁ 4 ବର୍ଷର ନାବାଳକ ନିଖୋଜ ହୋଇଥିବା ଜଣାପଡ଼ିଛି। ଗତ ଗୁରୁବାର ଦିନ ବାହାରେ ବୁଲାବୁଲି କରୁଥିବା ବେଳେ ଅପରାହ୍ନରେ ସେ ନିଖୋଜ ହୋଇଯାଇଥିଲା। ଏନେଇକି ପରିବାର ଲୋକେ ଖୋଜାଖୋଜି କରିବା ପରେ ବି ଶିଶୁପୁତ୍ର ନ ମିଳିବାରୁ ଧାନମଣ୍ଡଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଫାଣ୍ଡି ଅଧିକାରୀ ଏବଂ ବଡ଼ଚଣା ପୋଲିସ ମିଳିତ ଭାବରେ ତଦନ୍ତ ଆରମ୍ଭ କରିଛି। ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିନି। ରାମଜଜ ଦିନ ମଜୁରିଆ ଭାବରେ ପରିବାର ଚଳାଉଥିବା ପୁଅ ନିଖୋଜ ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିଶୁ ନିଖୋଜ ହେବା ଘଟଣା ରାଜ୍ୟରେ ଶିଶୁଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଖୁବ୍ ଶୀଘ୍ର ଶିଶୁପୁତ୍ରକୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ଗୁରୁବାର ଦିନ 4ଟା ବେଳୁ ନିଖୋଜ ହେଇଯାଇଛି। ଆଉ ତାକୁ ଆମେ ଖୋଜାଖୋଜି ଏଫଆଇଆର୍ ଦେଇଛୁ, ଏଫଆଇଆର୍ କାଗଜପତ୍ର ବି ଦେଇନାହାନ୍ତି କିଛି ବି। ସାର୍ ବି ଆଉ କିଛି କହିଲେନି, ଆଜି ବି ସକାଳେ ଆସିନାହାନ୍ତି। ଆମେ ତାକୁ ପୁଅଟାକୁ ପାଉନୁ।
କିଏ ନେଇଯିବି ବୋଲି ତମ ପୁଅ ଭାବୁଛ?
ସେ ସମସ୍ତେ କହୁଛନ୍ତି ସେ ଗୋଟେ ଜରି ଫରି ଗୋଟାଏ, ତାର ଗୋଟେ ଛୋଟ ଝିଅଟା ଅଛି। ଆଉ ସେ କହିଲେ ବରା ଫରା ଆଣିଥିଲା, ତାକୁ ଖାଇବାକୁ ଦେଇକିନା କହିଲେ ଆସେ ଦୋକାନକୁ ଯିବା, ପୁଣି କିଣିକିନା ତୋତେ ଦେବି ଆହୁରି। ତାଙ୍କୁ ସେମିତି ନେଇକିନା ଯାଇଛି ଗୁରୁବାର ଦିନ 4ଟା ବେଳୁ, ଆଉ ଦେଖା ଦର୍ଶନ ନାହିଁ।
ଏ 4ଟା ବେଳେ ଆମେ ଗାଧୋଇବାକୁ ପଳେଇଲି, ସିଏ ଏଇଠି ଖେଳୁଥିଲା। 4ଟା ବେଳେ ଆସି ଡାକୁଥିଲା ମୋତେ, ଆଉ ଆସିଲା ବେଳକୁ ଗାଧୋଇ ସାରିଲା ପରେ ଆସିଲା ବେଳକୁ ନାହିଁ। ଆଉ ସେତେବେଳେ ଖୋଜିଲା ବେଳକୁ ପାଇଲୁନୁ କେଉଁଠି ବି। ସେଇ ଲୋକଟା କହୁଛନ୍ତି ତ ଛୁଆ ଧରିକିନା ତା ସାଙ୍ଗରେ ପଳେଇଛନ୍ତି ବୋଲି କହୁଛନ୍ତି।
ତ ଆଜ୍ଞା କାମକୁ ଯାଇଥିଲି, କାମରୁ ଆସିଲା ବେଳକୁ କହୁଛନ୍ତି ଛୁଆଟା କିଏ ନେଇଯାଇଛି। ଖୋଜାଖୋଜି କଲୁ ସନ୍ଧ୍ୟାବେଳେ, ପାଇଲୁନି। ପୋଲିସ କହୁଛନ୍ତି ତମେ ଟିକେ ଯୋଗାଯୋଗ କର, ଖୋଜ ଟିକେ କତି କତି, ଆମେ ଦୂର ଟିକେ ଖୋଜୁଛୁ।
ଭଦ୍ରକରେ ଅଭାବନୀୟ ଘଟଣା। ନାତୁଣୀର ହେମଦସ୍ତା ମାଡ଼ରେ ଆଈର ମୃତ୍ୟୁ। ଘରୋଇ କଳହ ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଭଣ୍ଡାରୀପୋଖରୀ ଥାନା ନପଙ୍ଗ ପଞ୍ଚାୟତରେ ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏନେଇକି ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ନାତୁଣୀକୁ ପୋଲିସ ଅଟକ ରଖିଛି। ମେଲବର୍ଣ୍ଣ ଟେଷ୍ଟରେ ଘରୋଇ ଅଷ୍ଟ୍ରେଲିଆ 195 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି। ଟସ୍ ଜିତି ଘରୋଇ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଭାରତୀୟ ବୋଲର ପ୍ରଥମରୁ ଅଷ୍ଟ୍ରେଲିଆର ୱିକେଟ୍ ହାସଲ କରିବାରେ ସଫଳ ହୋଇଥିଲେ। ଆଉ ଦଳର 195 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ବୁମରା ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଆର୍ ଅଶ୍ୱିନ 3 ଏବଂ ନବାଗତ ମହମ୍ମଦ ସିରାଜ 2ଟି ୱିକେଟ୍ ନେଇଛନ୍ତି। ରବୀନ୍ଦ୍ର ଜାଡେଜାଙ୍କୁ ମିଳିଛି ଗୋଟିଏ ୱିକେଟ୍। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ ଗୋଟିଏ ୱିକେଟ୍ ହରାଇ କରିଛି 36 ରନ୍। ମୟଙ୍କ ଅଗ୍ରୱାଲ ଖାତା ଖୋଲିପାରି ନଥିବା ବେଳେ ପ୍ରଥମ ଟେଷ୍ଟ ଖେଳୁଥିବା ଶୁଭମନ ଗିଲ୍ 28 ଏବଂ ଚେତେଶ୍ୱର ପୂଜାରା କ୍ରିଜ୍ରେ ଅଛନ୍ତି। ଭାରତୀୟ ଦଳରେ 4ଟି ପରିବର୍ତ୍ତନ କରାଯାଇଛି। ବିରାଟ କୋହଲିଙ୍କ ସ୍ଥାନରେ ଆଜିଙ୍କ୍ୟ ରାହାଣେ ଅଧିନାୟକ ଦାୟିତ୍ୱ ତୁଲାଉଥିବା ବେଳେ Shubman Gill pace bowler Mohammed Siraj test career ଆରମ୍ଭ କରିଛନ୍ତି। ସେହିପରି ପୃଥ୍ୱୀ ଶଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜା ଏବଂ ରିଦ୍ଧିମାନ ଶାହାଙ୍କ ସ୍ଥାନରେ ରିଷଭ ପନ୍ତ ଖେଳୁଛନ୍ତି। ପ୍ରଥମ ଟେଷ୍ଟ ଜିତି ଘରୋଇ ଅଷ୍ଟ୍ରେଲିଆ 4 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି। ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।